କଳିଙ୍ଗ ବିଦ୍ୟା ମନ୍ଦିରର ୩୦ତମ ବାର୍ଷିକ ଉତ୍ସବ। ରଘୁପତି ନଗର ସ୍ଥିତ କଳିଙ୍ଗ ବିଦ୍ୟା ମନ୍ଦିର ପରିସରରେ ମଙ୍ଗଳବାର ଦିନ ବିଦ୍ୟାଳୟର ୩୦ତମ ବାର୍ଷିକ ମହୋତ୍ସବ ଅନୁଷ୍ଠିତ ହୋଇଛି। ଏହି ଉତ୍ସବ ବିଦ୍ୟାଳୟର ସଭାପତି ଶ୍ରୀ ଜବାହରଲାଲ ପାତ୍ରଙ୍କ ସଭାପତିତ୍ବରେ ଆୟୋଜିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ରୂପେ ମାନ୍ୟବର ବ୍ରହ୍ମପୁର ବିଧାୟକ ଶ୍ରୀ ବିକ୍ରମ କୁମାର ପଣ୍ଡା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ରୂପେ ମାନ୍ୟବର ମେୟର ଶ୍ରୀମତୀ ସଂଘମିତ୍ରା ଦଳାଇ, ମୁଖ୍ୟବକ୍ତା ରୂପେ ରଙ୍ଗେଇଲୁଣ୍ଡ ବ୍ଲକ ଉପଶିକ୍ଷା ଅଧିକାରୀ ଜୟସେନ ପ୍ରଧାନ, ଅନ୍ୟତମ ଅତିଥି ରୂପେ ସ୍ଥାନୀୟ କର୍ପୋରେଟର ଏମ ଜଗଦୀଶ ରାଓ, ଶ୍ରୀମତୀ ସନ୍ଧ୍ୟାରାଣୀ ଶୁକ୍ଳା, ବିଷ୍ଣୁପ୍ରିୟା ପାତ୍ର, ନିରୁପମା ପାତ୍ର ପ୍ରମୁଖ ଯୋଗଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅତିଥିମାନଙ୍କୁ ବେଦପାଠ ପୂର୍ବକ ପ୍ରାରମ୍ଭିକ ସଙ୍ଗୀତ ଦ୍ୱାରା ସ୍ୱାଗତ କରିଥିଲେ। ଏହି ପରିପ୍ରେକ୍ଷୀରେ ଛାତ୍ରଛାତ୍ରୀମାନଙ୍କ ଉଜ୍ଜ୍ୱଳ ଭବିଷ୍ୟତ ଉପରେ ଅଭିଭାବକମାନଙ୍କୁ ଉତ୍ତମ ଚରିତ୍ର ଗଠନ ପାଇଁ ଉପଦେଶ ଦେଇଥିଲେ। ଏହି ଅବସରରେ ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ଶର୍ମିଲା ପଟ୍ଟନାୟକ ବାର୍ଷିକ ବିବରଣୀ ପାଠ କରିବା ସହ ଅତିଥିମାନଙ୍କ ଦ୍ୱାରା ପୂର୍ବ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଶେଷରେ ବିଦ୍ୟାଳୟର ସମ୍ପାଦକ ଶ୍ରୀ ହରିକୃଷ୍ଣ କୋଠିଆ ଧନ୍ୟବାଦ ଅର୍ପଣ କରିଥିଲେ। ଶେଷରେ ଶିଶୁମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମମାନ ପରିବେଷଣ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ବିଦ୍ୟାଳୟର ସମସ୍ତ ଆଚାର୍ଯ୍ୟ, ଆଚାର୍ଯ୍ୟା ଓ କର୍ମଚାରୀମାନେ ପରିଚାଳନାରେ ସହଯୋଗ କରିଥିଲେ।
କଳିଙ୍ଗ ବିଦ୍ୟା ମନ୍ଦିର ପ୍ରଧାନ ଶିକ୍ଷୟିତ୍ରୀ ଶର୍ମିଳା ପଟ୍ଟନାୟକ। ଆମର ତ 2 ବର୍ଷ ହେଲା କରୋନା ପାଇଁ ବନ୍ଦ ହେଇଥିଲା। ବର୍ତ୍ତମାନ ୩୦ତମ ବାର୍ଷିକ ଉତ୍ସବ ବହୁତ ଭଲ ଲାଗୁଛି, କାହିଁକିନା 2 ବର୍ଷ ଯେଉଁ ଆମର କରୋନାରେ ଆମ ସ୍କୁଲର ଅବସ୍ଥା ଯାହା ଥିଲା, ବର୍ତ୍ତମାନ ସୁଧୁରିଛି ଆଉ ଆଗକୁ ମଧ୍ୟ ସୁଧୁରିବ ବୋଲି ଆମେ ଆଶା କରୁଛୁ। ଆଜିର ଫଙ୍କସନ୍ ତ ବହୁତ ଭଲରେ ହେବ। ଆମର 5 ଜଣ ଶିଶୁ ବୃତ୍ତି ପାଇଛନ୍ତି, ସରକାରୀ ବୃତ୍ତି ପାଇଛନ୍ତି, ସେମାନଙ୍କୁ ଆଜି ପୁରସ୍କୃତ କରାଯିବ। ପଞ୍ଚମ ଶ୍ରେଣୀର 2 ଜଣ, ତୃତୀୟ ଶ୍ରେଣୀର 3 ଜଣ ଶିଶୁ। ସେମାନଙ୍କୁ ଆଗାମୀ ଦିନରେ ସେମାନେ ଶିଶୁମାନଙ୍କୁ ଯେମିତି ଆହୁରି ଉନ୍ନତ ଉତ୍ତମ ଗଠନ କରିବେ, ପଢ଼ା ପ୍ରତି ଆଗ୍ରହ କରିବେ। ଆମେ ମଧ୍ୟ ସ୍କୁଲରେ ଆହୁରି ତାଙ୍କ ପ୍ରତି ବେଶୀ ଶୃଙ୍ଖଳା ସହିତ କାମ କରିବୁ, ପାଠ ପଢ଼େଇବୁ।
ବର୍ତ୍ତମାନ 30 ବର୍ଷ ହେଲା, 2 ବର୍ଷ ବନ୍ଦ ଥିଲା। 2 ବର୍ଷ ବନ୍ଦ ପରେ ବର୍ତ୍ତମାନ 30 ବର୍ଷରେ ପଦାର୍ପଣ କରୁଛି। 30 ବର୍ଷରେ ଆମେ ବାର୍ଷିକ ଉତ୍ସବ କରୁଛୁ। ବାର୍ଷିକ ଉତ୍ସବ କରି ଏବେ ବର୍ତ୍ତମାନ ଏ ବର୍ଷ ବହୁତ ପିଲା ବହୁତ ଖୁସି ଅଛନ୍ତି। ଆମର ପ୍ୟାରେଣ୍ଟସ୍, ଟିଚର୍ ସମସ୍ତେ ଏଇ ବର୍ଷ କରିବା ପାଇଁ ବର୍ତ୍ତମାନ MLA ଆସିଥିଲେ ଆଉ ମେୟର ଆସିଥିଲେ, MLA mayor ଆସିଛନ୍ତି ଆଉ ବ୍ଲକର ଉପ ଶିକ୍ଷା ଅଧିକାରୀ ଆସିଛନ୍ତି। ପୁରସ୍କାର କରାହେଇଛି। ପୁରସ୍କାର ସବୁ ପିଲା ପାଇଁ ପୁରସ୍କାର କରାହେଇଛି। ପ୍ୟାରେଣ୍ଟସ୍ ମାନଙ୍କୁ କୁହାହେଉଛି, ଆସନ୍ତା ଦିନରେ ଆମକୁ ମଧ୍ୟ ସହଯୋଗ କରନ୍ତୁ, ଆମେ ପିଲାମାନଙ୍କୁ ଉଚିତ ଶିକ୍ଷା ଦେବୁ, ଉଚିତ ସ୍କୁଲର ଉନ୍ନତି କରିବୁ। ସେଥିପାଇଁ ପ୍ୟାରେଣ୍ଟସ୍ ମାନଙ୍କୁ ଅନୁରୋଧ କରୁଛୁ, ଆମମାନଙ୍କୁ ସହଯୋଗ କରନ୍ତୁ।
ବ୍ରହ୍ମପୁର ଇପିଏରୁ ନରସିଂହ ଡାକୁଆଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।